ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱାତ ଦେବ ସିଂ ଗୁଣୁପୁର ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ପରିଦର୍ଶନ ଓ ସମୀକ୍ଷା କରିଥିଲେ। ଗୁଣୁପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ପହଞ୍ଚି ଆଦିବାସୀ ଉନ୍ନୟନ ସଂସ୍ଥା ଅଧୀନସ୍ଥ 42ଟି ବିଦ୍ୟାଳୟର ପଟ୍ଟା ବଣ୍ଟନ କରିଥିଲେ। ଗୁଣୁପୁର ଓଟି ଇଏଲ୍ପି ଅଧୀନସ୍ଥ ଜୀବିକା ମିଶନ ତରଫରୁ ପ୍ରଧାନୀଗୁଡ଼ା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଠା ମକା ବିହନ ବଣ୍ଟନ କରିଥିଲେ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିଭିନ୍ନ କାର୍ଯ୍ୟ ପରିଦର୍ଶନ କରିଥିଲେ।
ଟ୍ରେଡର ସାଙ୍ଗ କି କିମ୍ବା ଏବେ ଆପଣମାନେ ମାର୍କେଟକୁ ଯାଇକି ବିକ୍ରି କରୁଛନ୍ତି କି ମାନେ ଟ୍ରେଡର ମାନେ ଆସିକି ଏଠାରୁ ନେଇଯାଏ?
ଟ୍ରେଡର ଆସୁଛନ୍ତି।
ଯାଉଛନ୍ତି, ଗୁଣପୁର ମାର୍କେଟରେ ବି ନେଇକି ବିକ୍ରି କରିଦେଉଛନ୍ତି।
ନାଇଁ ତ they should not have to go there, ତାଙ୍କର ଖର୍ଚ୍ଚ ହବ। ଟ୍ରେଡର ମାନେ ଆସିକି
ସେମାନେ ଆସିକି
ଆସିକି ନେଲେ ଟିକେ କମ୍ ପ୍ରଫିଟ୍ ହେଉଛି, ଯେହେତୁ ସେମାନେ ଡାଇରେକ୍ଟ ସେଲିଂ କରୁଛନ୍ତି।
ବଟ୍ ଏବେ ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ସେଲିଂ କରୁଛନ୍ତି ନା, ସେଥିପାଇଁ କହୁଛି ଗୋଟେ ପ୍ରଡ୍ୟୁସର ଗ୍ରୁପ ଫର୍ମେସନ କର। ଏସ୍ଏଚଜି ନାହିଁ, ଏସ୍ଏଚଜି ତ ସେମାନଙ୍କର ମିଶନ ଶକ୍ତିର କିଛି ଲୋନ୍ ନେବା ପାଇଁ ଅଛି, ସେଟା ଅଲଗା। ଯେତିକି ଲୋକଙ୍କର କଣ୍ଟିଗୁଅସ୍ ଜମିନ ଅଛି, ମାନେ ଲାଗି ଲାଗିକି ଜମିନ ଅଛି, और ସମସ୍ତେ ଯଦି ଗୋଟେ ଜିନିଷର ଚାଷ କରୁଛନ୍ତି, ସପୋଜ ସମସ୍ତେ ମକା ଚାଷ କରୁଛନ୍ତି, ତାଙ୍କର ଗୋଟେ ପ୍ରଡ୍ୟୁସର ଗ୍ରୁପ କରିଦେଲେ, ସପୋଜ ତାଙ୍କର 10 କୁଇଣ୍ଟାଲ ହେଇଛି, ତାଙ୍କର 10 କୁଇଣ୍ଟାଲ ହେଇଛି, ତାଙ୍କର 15 କୁଇଣ୍ଟାଲ ହେଇଛି, ମିଶେଇକି ସେମାନେ ଗୋଟେ 200 କୁଇଣ୍ଟାଲ ବିକ୍ରି କଲେ ଗୋଟେ ଟ୍ରେଡର ଆସିକି ନେଇଯିବେ, ସେମାନେ ପ୍ରାଇସ୍ ବି ନେଗୋସିଏଟ୍ କରିବେ। Producer group formation.
Gunupur ପୌର ପରିଷଦ ଅଧୀନସ୍ଥ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର, ବସ୍ଷ୍ଟାଣ୍ଡରେ ନିର୍ମିତ ତୋରଣ ଗେଟ୍, ପାର୍କ ଆଦି ପରିଦର୍ଶନ ସହ କାର୍ଯ୍ୟଗୁଡ଼ିକର ସମୀକ୍ଷା ମଧ୍ୟ କରିଥିଲେ। ଶେଫାଳି ପାହାଡ଼, ମିନି ଷ୍ଟାଡିୟମ ଆଦି ପରିଦର୍ଶନ କରି ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟ ତୁରନ୍ତ ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ଜିଲ୍ଲାପାଳଙ୍କ ଆଜିର ଏହି ଗସ୍ତ ସମୟରେ ଗୁଣୁପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ତଥା ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଲୋକନାଥ ଦଳବେହେରା, ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ଉମା ପ୍ରସାଦ ଦାସ, ସ୍ୱତନ୍ତ୍ର ଅଧିକାରୀ ଶ୍ରୀନିବାସ ଆଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।